ପାଇଁ ପାକିସ୍ତାନରେ ସଂଘର୍ଷ ଆରମ୍ଭ। ପୁଣି ଥରେ ଦୋହଲିପାରେ ପାକ୍ ପ୍ରଧାନମନ୍ତ୍ରୀ ଆସନ। ମୁଖିଆ ବଦଳିବା ନେଇ ଆରମ୍ଭ କାଦୁଅ ଫିଙ୍ଗା ରାଜନୀତି। ପୁଣି ଆସନ ଗ୍ରହଣ କରିବେ କି ଇମ୍ରାନ ଖାନ? ବଦଳିଯିବ ପାକ୍ର ରାଜନୈତିକ ପାଣିପାଗ। ପୁଣି ଥରେ ପାକିସ୍ତାନରେ କ୍ଷମତା ପାଇଁ ସଂଘର୍ଷ ତୀବ୍ର ହୋଇଛି। ଦେଶର ରାଜନୈତିକ ପରିସ୍ଥିତି କ୍ରମାଗତ ଭାବରେ ବିଗିଡ଼ିବାରେ ଲାଗିଛି। ଏଣୁ ଦେଶରେ ବିଦ୍ରୋହ ପାଇଁ ପ୍ରସ୍ତୁତି ଚାଲିଥିବା ଅନୁମାନ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ଏବଂ ପାକିସ୍ତାନ ତେହରିକ ଏ ଇନସାଫ ଦୁର୍ବଳ ହେବା ପରେ ଶାସକ ମେଣ୍ଟ ଅନୁଭବ କରିଥିଲା ଯେ ସେମାନେ ସହଜରେ ସରକାର ଗଠନ କରି ଶାସନ କରିବେ। କିନ୍ତୁ ଏବେ ନୱାଜ ସରିଫ ଏବଂ ମିରିୟମ ନୱାଜଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ରାଜନୈତିକ ଅସ୍ଥିରତା ସରିଫ ଭାଇମାନଙ୍କୁ ବିଚଳିତ କରିଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସମ୍ପ୍ରତି ତାଙ୍କର ରାଜନୈତିକ ସହଯୋଗୀମାନଙ୍କୁ ଏକଜୁଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସରକାର ଭିତରେ ଫାଟ ସୃଷ୍ଟି ହୁଏ, ତେବେ ସଙ୍କଟ ଆହୁରି ଗଭୀର ହୋଇପାରେ। କିଛିଦିନ ପୂର୍ବରୁ ପାକିସ୍ତାନର ଅର୍ଥମନ୍ତ୍ରୀ ଔରଙ୍ଗଜେବ ମଧ୍ୟ ସାମରିକ ବିଦ୍ରୋହର ସମ୍ଭାବନା ବିଷୟରେ ଏକ ବୟାନ ଦେଇଥିଲେ। ସେ କହିଥିଲେ ଯେ ପାକିସ୍ତାନରେ ସାମରିକ ବିଦ୍ରୋହ ନହେଲେ ହିଁ ପାକିସ୍ତାନର ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିବ। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ କେଉଁଠି ନା କେଉଁଠି ବିପ୍ଳବ ହେବାର ସମ୍ଭାବନା ରହିଛି, ନଚେତ୍ ଦେଶର ଅର୍ଥମନ୍ତ୍ରୀ କୌଣସି ବାରଣ ବିନା ଏପରି କହିନଥାନ୍ତେ। ବର୍ତ୍ତମାନ ଏହି ବୟାନ ଦେଶର ରାଜନୀତିରେ ହଇଚଇ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଇମ୍ରାନଙ୍କ ଆଇନଗତ ଦଳରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତାଙ୍କ ଓକିଲ ଚୌଧୁରୀ ଜାହିର ଆଫସାଙ୍କୁ ତାଙ୍କର ଆଇନଗତ ପ୍ରତିନିଧି ଭାବେ ନିଯୁକ୍ତ କରାଯାଇଛି, ଯେତେବେଳେ ବୁସରା ବିବିଙ୍କ ପାଇଁ ଚାରିଜଣ ନୂତନ ଫୋକଲ ପର୍ସନଙ୍କୁ ନିଯୁକ୍ତ କରାଯାଇଛି। ଇମ୍ରାନଙ୍କ ଭଉଣୀ ଅଲିମା ଖାନ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପ୍ରଚାରିତ ହେଉଥିବା ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଇମ୍ରାନ ଖାନଙ୍କୁ ତାଙ୍କ ପିଲାମାନଙ୍କ ସହ କଥା ହେବାକୁ ଦେଉନାହିଁ ଏବଂ ତାଙ୍କୁ ତାଙ୍କ ବ୍ୟକ୍ତିଗତ ଡାକ୍ତରଙ୍କୁ ମଧ୍ୟ ଭେଟିବାକୁ ଦିଆଯାଉନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।